ନମସ୍କାର, ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ଭଗବତ ଗୀତାର ଆଲୋଚନା ଚକ୍ର। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯଜ୍ଞର ତାତ୍ପର୍ଯ୍ୟ। କର୍ମ ଏବଂ ଯଜ୍ଞ ଗଲା, ତାପରେ ଯଜ୍ଞର ତାତ୍ପର୍ଯ୍ୟ। କାରଣ ଶ୍ରୀକୃଷ୍ଣ କହୁଛନ୍ତି କେବଳ ଯଜ୍ଞ ପାଇଁ କର୍ମ କଲେ ଏକ ନୈଷ୍କର୍ମ୍ୟ ଅବସ୍ଥାର ପ୍ରାପ୍ତ ହୋଇପାରେ ମଣିଷ। ତା ବ୍ୟତୀତ ଯାହା କଲେ ସେ ପୁଣି କର୍ମରେ ପଡ଼ିବ। କାହିଁକିନା ସାଂଖ୍ୟରେ କର୍ମକୁ ଏଇଥିପାଇଁ ମନା କରାହେଇଛି ଯେ କର୍ମ, ସେ ସାଂଖ୍ୟ କହୁଛି, ସାଂଖ୍ୟ ଦର୍ଶନ କହୁଛି, ପ୍ରକୃତି କର୍ମ କରୁଛି, ପୁରୁଷ କିନ୍ତୁ ଅନୁମନ୍ତା, ସେ ଦ୍ରଷ୍ଟା ଏବଂ ପ୍ରକୃତିର କାମକୁ ସେ ଏଣ୍ଡୋର୍ସ କରୁଛି। କିନ୍ତୁ ପ୍ରକୃତିର ଏଇ ଯେଉଁ କାମ କରୁଛି, ପ୍ରକୃତିର ଯେଉଁ ତିନିଟା ଗୁଣ ଅଛି, ସତ୍ୱ, ରଜ ଏବଂ ତମ, ଯେତେବେଳେ ପ୍ରକୃତି ତାର କାମ କରୁଛି, ସତ୍ୱଗୁଣ, ରଜଗୁଣ ବା ତମ ଗୁଣ, ସତ୍ୱଗୁଣ ତିନି ଗୁଣ ଭିତରେ ସବୁଠୁ ନିମ୍ନତର ଗୁଣ ହେଉଛି ତମ ଗୁଣ ଏବଂ ଉଚ୍ଚତମ ଗୁଣ ହେଉଛି ସତ୍ୱଗୁଣ। କିନ୍ତୁ ଜଣେ ସତ୍ୱ ଗୁଣରେ କର୍ମ କଲେ ବି ସେ ଯଥେଷ୍ଟ ନୁହେଁ, କାହିଁକିନା ଜଣେ ଗୁଣାତୀତ ହେବା ଦରକାର। ତାହେଲେ ବ୍ରାହ୍ମୀ ସ୍ଥିତିକି ଆସିବା ପାଇଁ ଜଣେ ଗୁଣାତୀତ ହେବା ଦରକାର, ପ୍ରକୃତି ଦ୍ୱାରା ଆବଦ୍ଧ ହେଇକି ରହିବ ନାହିଁ ସିଏ। କିନ୍ତୁ ସେ ସାଂଖ୍ୟରେ ଯେଉଁ ନୈଷ୍କର୍ମ୍ୟ କଥା କୁହାଯାଉଛି ଏବଂ ଯୋଗରେ କର୍ମ କଥା କୁହାଯାଉଛି, ଏ ଦୁଇଟାକୁ ସିନ୍ଥେସାଇଜ୍ କରିଛି ଭଗବତ ଗୀତା। ସିନ୍ଥେସାଇଜ୍ କଲା ପରେ କୁହାଯାଉଛି ଯେ କାମ କରାଯିବ, କିନ୍ତୁ କାମ ପ୍ରତି ଆସକ୍ତି ରହିବ ନାହିଁ। କାରଣ ଶ୍ରୀକୃଷ୍ଣ କହୁଛନ୍ତି ଯେ ବିନା କାମରେ ଜଣେ ମୁହୂର୍ତ୍ତେ ବି ତିଷ୍ଠି ରହିପାରିବ ନାହିଁ। କିଛି ନହେଲେ ନିଜ ଶରୀରକୁ ମେଣ୍ଟେନ୍ କରିବା ପାଇଁ, ନିଜ ଶରୀରକୁ ତାକୁ ଚଳାଇବା ପାଇଁ ବି କିଛି କାମ କରିବାକୁ ପଡ଼ିବ। ଜଣେ କାମ କରିବନି କେମିତି? କାମକୁ ଆଭଏଡ଼ କରିହେବନି ଏବଂ ଏଇ ନୈଷ୍କର୍ମ୍ୟର ଅବସ୍ଥା ବିଲକୁଲ ପ୍ରାପ୍ତ କରିହେବନି ବାଇ ରିନାଉନ୍ସିଂ ଦି କର୍ମ, କାମକୁ ତ୍ୟାଗ କରିକିରି ବା କାମଠୁ ଦୂରରେ ରହିକିରି। ଏ ଦୁଇଟାକ ଦ୍ୱାରା ବି ନୈଷ୍କର୍ମ୍ୟର ଅବସ୍ଥା ପ୍ରାପ୍ତ ହୋଇପାରିବ ନାହିଁ। କାମ କଲେ ବଣ୍ଡେଜରେ ପଡ଼ିବ, ବନ୍ଧନରେ ପଡ଼ିବ। କିନ୍ତୁ କାମ ନ କରିକି ଖାଲି ରହିଲେ ସେ ନୈଷ୍କର୍ମ୍ୟ ଅବସ୍ଥା ନୁହେଁ ବିଲକୁଲ। ତାର କାରଣ ହେଉଛି କାରଣ ଆମ ଇନ୍ଦ୍ରିୟମାନେ ଆମ କଣ୍ଟ୍ରୋଲରେ ନାହାନ୍ତି। ଧର ଆମେ ତପଶ୍ଚରଣ କରୁଛୁ, କିଛି ଗୋଟେ ତପସ୍ୟା ଭଳିଆ କାମ କରୁଛୁ ବା କିଛି ରୀତିମତ ଗୋଟେ ରିଜିଡ଼ିଟି ଫଲୋ କରୁଛୁ। ନାଇଁ ନାଇଁ ନାଇଁ, ମୁଁ ଗୋଟେ ରୀତିମତ ନିୟମ କାନୁନ ଭିତରେ ଅଛି, କାମ କରିବା ପାଇଁ ମୋର ଇଚ୍ଛା ନାହିଁ, ସରି, ମୁଁ କାମ କରୁନାହିଁ, କିନ୍ତୁ ମୋ ଭିତରେ ଇନ୍ଦ୍ରିୟମାନେ ଚାହୁଁଛନ୍ତି ତୁ ଏ କାମଟା କର। ତା ଦ୍ୱାରା ବି କିଛି ଲାଭ ହେବ ନାହିଁ। କାହିଁକିନା ଇନ୍ଦ୍ରିୟକୁ ପ୍ରତ୍ୟାହାର କରିକି ଭିତରକୁ ନେବା ଇଏ ସାଧାରଣ ତପସ୍ୟାର ବା ସାଧାରଣ ମଣିଷର ସାଧ୍ୟର ବାହାରେ। ଅତଏବ କାମ କରିବାକୁ ପଡ଼ିବ, କାମ ଛାଡ଼ିବାକୁ ପଡ଼ିବ ନାହିଁ ଏବଂ ତା ସହିତ ବ୍ରାହ୍ମୀ ସ୍ଥିତିକି ଯିବାକୁ ପଡ଼ିବ। ଏବଂ ବ୍ରାହ୍ମୀ ସ୍ଥିତିକି ଯିବାର ମାଧ୍ୟମ ହେଉଛି ଆମେ ନୈଷ୍କର୍ମ୍ୟର ଅବସ୍ଥା ଗୋଟେ ପ୍ରାପ୍ତ କରିବାକୁ ହେବ। କାରଣ ଇଏ ଜୀବନର ଅର୍ଥ ହେଉଛି ଏକ ଦିବ୍ୟତା ପ୍ରାପ୍ତିରେ, ଦିବ୍ୟତା ପ୍ରାପ୍ତି ପାଇଁ ଇଏ ଜୀବନ ଉଦ୍ଦିଷ୍ଟ। ୟା ଛଡ଼ା ଯଦି ଅନ୍ୟ କୌଣସି ଲକ୍ଷ୍ୟ ରହିଲା, ତାହେଲେ ଜୀବନର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ଏବଂ ଏଇ ଯେତେବେଳେ ଏକ ଦିବ୍ୟତା ପ୍ରାପ୍ତି ପାଇଁ ତା ଭିତରେ କିଛି କିଛି କର୍ମ କରିବାକୁ ପଡ଼ିବ ଏବଂ ଯଦି କିଛି କାମ ଆସେ ତାକୁ କରିବାକୁ ପଡ଼ିବ। ତାହେଲେ ସେ ଯେଉଁ କାମ ଆସିବ ତାକୁ କେମିତି ଆମେ ବାଛିବା? କେଉଁ କାମଟା କରଣୀୟ, କେଉଁଟା ମୋତେ ଉପରକୁ ଯିବାରେ ସାହାଯ୍ୟ କରିବ, ଏକ ଉର୍ଦ୍ଧ୍ୱସ୍ଥ ସତ୍ତାକୁ ଯେଉଁ ସବ୍ଲିମେସନ୍ ଆମେ କହୁଥିଲୁ, ସେଠି କେଉଁ କାମଟା ଆମକୁ ସାହାଯ୍ୟ କରିବ? ସେଇଥିପାଇଁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ କହୁଛନ୍ତି ଯେ ତୁମେ ମୋତେ କହୁଛ ଜ୍ଞାନ ଯୋଗ କର୍ମଯୋଗଠୁ ବଡ଼ ଏବଂ ଜ୍ଞାନ କର୍ମଠାରୁ ଅଧିକ ମହତ୍ତର, ତାହେଲେ ତୁମେ ମୋତେ କାମ କରିବା ପାଇଁ କାହିଁ ପ୍ରବର୍ତ୍ତଉଛ? ଏ ମହାଭାରତ ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ତୁମେ ମୋତେ କାହିଁ କହୁଛ? ମହାଭାରତ ଯୁଦ୍ଧ ତ ଏକ କର୍ମ, ମୁଁ ତ ଜ୍ଞାନୀଟିଏ ହୁଅନ୍ତି, ମୁଁ ଖାଲି ଜ୍ଞାନ ଲାଭ କରନ୍ତି, ଏ କର୍ମ କରନ୍ତି ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି ଯେ କର୍ମ ଅପେକ୍ଷା ଜ୍ଞାନ ବଡ଼, କିନ୍ତୁ କାମ ନ କରିକିରି ତୁ ତିଷ୍ଠି ପାରିବୁ ନାହିଁ, କୌଣସି ମଣିଷ ବି ତିଷ୍ଠି ପାରିବେ ନାହିଁ, କାମ କରିବାକୁ ପଡ଼ିବ। କିନ୍ତୁ ସେ କାମ ଭିତରେ ବହୁତ କଥା ସେ କହିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିଛେ। ଏବଂ ଶେଷରେ ସେ କହୁଛନ୍ତି ଯେ କେବଳ ଏଇଟା ସମ୍ଭବ ହେବ, ଏଇ ନୈଷ୍କର୍ମ୍ୟର ଅବସ୍ଥା କେତେବେଳେ ନା ତୁ ଯେତେବେଳେ ଯଜ୍ଞ ପାଇଁ କାମ କରିବୁ। ତୁ ଯେତେବେଳେ ଯଜ୍ଞ ପାଇଁ କାମ କରିବୁ, ତୋର କାର୍ଯ୍ୟର ଉଦ୍ଦେଶ୍ୟ ଅନ୍ୟ କିଛି ହେବ ନାହିଁ, କେବଳ ଯଜ୍ଞ, ଯଜ୍ଞ ନିମିତ୍ତ କାର୍ଯ୍ୟ କରିବୁ। ଏବଂ ସେ ବିଷୟ ଆମେ ଆଲୋଚନା କରିଛେ ଯେ ପ୍ରଜାପତି ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି ଗୋଟେ ଯଜ୍ଞ ସହିତ। ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଏକ ଯଜ୍ଞ। କାହିଁକିନା ଭଗବାନ ନିଜକୁ ୟା ଭିତରେ ତାଙ୍କର ନିଜର ଏକ ଗଭୀର ଆତ୍ମବଳିର ପରିଣତି ହେଉଛି ଏ ସମଗ୍ର ସୃଷ୍ଟି। ଅତଏବ ତା ଯଦି ସତ ହୁଏ, ତାହେଲେ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଇଏ ସମଗ୍ର ସୃଷ୍ଟି, ଇଏ ସମଗ୍ର ସର୍ଜନା ଏକ ଯଜ୍ଞ ଛଡ଼ା ଅନ୍ୟ କିଛି ନୁହେଁ। ଆମ ଜୀବନ ବି ଏକ ଯଜ୍ଞ। ତାହେଲେ ଯଦି ଜୀବନ ଯଜ୍ଞ ହେବ, ଏ ଯଜ୍ଞ ଉଦ୍ଦେଶ୍ୟରେ ଯଦି କର୍ମ କରାଯିବ, ଏକ ନୈଷ୍କର୍ମ୍ୟର ଅବସ୍ଥା ପ୍ରାପ୍ତ ହେବ। କାରଣ କର୍ମର ଏକ ଉଦ୍ଦେଶ୍ୟ ରହୁଛି। ଆମେ କର୍ମ କଲା ମାନେ ହିଁ ତାର ଏକ ଉଦ୍ଦେଶ୍ୟ ରହିଯାଉଛି, ଅଟୋମେଟିକାଲି ସେ ପଳେଇ ଆସିବ ଉଦ୍ଦେଶ୍ୟ। ମୁଁ ଏ କାମ ଏଇଥିପାଇଁ କଲି, କାମ କଲା ମାନେ ସେଇଟା ରହିବ। ତେଣୁ ଭଗବାନ କହୁଛନ୍ତି, କେବଳ ଯଜ୍ଞ ପାଇଁ କର୍ମ କରିବ, ଅନ୍ୟ କୌଣସି ପାଇଁ କର୍ମ କରିବ ନାହିଁ, ତାହେଲେ ଏକ ବ୍ରାହ୍ମୀ ସ୍ଥିତିର ଅବସ୍ଥା ଜଣେ ପ୍ରାପ୍ତ ହେବ, ନୈଷ୍କର୍ମ୍ୟର ଅବସ୍ଥା ଜଣେ ପ୍ରାପ୍ତ ହେବ। ତାହେଲେ ଏଇ ଯେଉଁ ଯଜ୍ଞର ତାତ୍ପର୍ଯ୍ୟ ବିଷୟରେ ତୃତୀୟ ଅଧ୍ୟାୟରେ ପ୍ରାୟ ଆମେ ଦେଖୁଛେ ଯେ ପ୍ରାୟ ଅଧା ଯଜ୍ଞ କ'ଣ ତା ଉପରେ ଏକ୍ସପ୍ଲେନ୍ କରିଛନ୍ତି ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନଙ୍କୁ, ଏବଂ କେମିତି କ'ଣ କହିଛନ୍ତି, ଯଜ୍ଞ କେମିତି ଆସୁଛି। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ, ଏସବୁ କଥା କୁହାହେଇଛି। ଏବଂ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ସେ ଯଜ୍ଞର କଥା ଗୁଡ଼ିକୁ ଆଲୋଚନା କରୁ, ଆମକୁ ଲାଗେ ଇଏ ବେଦର ଯଜ୍ଞ କଥା କହୁଛନ୍ତି, ବେଦର ଯଜ୍ଞକାଣ୍ଡ କଥା କୁହାଯାଉଛି। ଯେଉଁ ବେଦର ଦୁଇଟି ଜିନିଷ ଅଛି, ଗୋଟେ କର୍ମକାଣ୍ଡ, ଗୋଟେ ଜ୍ଞାନକାଣ୍ଡ। କିଛି ଲୋକ ବିଶ୍ୱାସ କରନ୍ତି ବେଦର କର୍ମକାଣ୍ଡ ଉପରେ, ଯେଉଁଥିରେ କେବଳ କିଛି ଆନୁଷ୍ଠାନିକତା ରହିଛି, ଯଜ୍ଞ କରିବ, ଘୃତାହୁତି ଦେବ, ମନ୍ତ୍ର ଉଚ୍ଚାରଣ ହେବ, ଇତ୍ୟାଦି ଇତ୍ୟାଦି, ସେ କଥା କୁହାଯାଇଛି। ଏବଂ ତା ଦ୍ୱାରା ସେ ଯଜ୍ଞ କରିବ, କାହିଁକିନା ଯଜ୍ଞଟା ହେଉଛି ଦେବତା ଏବଂ ମଣିଷ ଭିତରେ ଏକ ଆଦାନ ପ୍ରଦାନ ହେଉଛି ଯଜ୍ଞ, ସାକ୍ରିଫାଇସ୍। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ସାକ୍ରିଫାଇସ୍। ଦେବତାମାନଙ୍କ ଭିତରେ ଏବଂ ମଣିଷ ଭିତରେ ଯେଉଁ ଆଦାନ ପ୍ରଦାନ ହୁଏ, ସେଇଟା ହେଉଛି ଯଜ୍ଞ। ଆଚ୍ଛା, ସେ ଆଦାନ ପ୍ରଦାନ ବେଦିକ କର୍ମକାଣ୍ଡରେ ବା ବେଦର କର୍ମକାଣ୍ଡରେ ସେଇଆ କୁହାଯାଉଛି। ଆମେ ଯେଉଁଥିପାଇଁ ଯଜ୍ଞ କରିବୁ, ତାର ଫଳ ପାଇବୁ, ଯିଏ ଯେଉଁ ଇଚ୍ଛାରେ କରିବ। ଏବଂ ପ୍ରାଥମିକ ଅବସ୍ଥାରେ ଭଗବତ ଗୀତା ଆମକୁ ଲାଗେ ଯେ ସତେ ଯେମିତି ଇଏ ଏକଥା କହୁଛି, ଯଜ୍ଞକୁ ଏକ କର୍ମକାଣ୍ଡ ଭାବରେ, ଏକ କର୍ମ ଭାବରେ ବା ଏକ ଆନୁଷ୍ଠାନିକ କ୍ରିୟା ଭାବରେ ନିଆଯାଇଛି, ରିଚୁଆଲ୍ସ ଯେଉଁଟାକୁ ଇଂଲିଶରେ କୁହାଯାଏ, କିଛି ରିଚୁଆଲ୍ସ। କିନ୍ତୁ ପ୍ରକୃତରେ ଗୀତା ଏତେ ସଂକୀର୍ଣ୍ଣ ଗୋଟେ ଦର୍ଶନକୁ ନେଇକରି ବିଲକୁଲ ତିଆରି ହେଇନାହିଁ। ଆମେ ପ୍ରଥମରୁ ଆଲୋଚନା କରିଥିଲେ, ଇଏ ସ୍ଥାନ କାଳ ପାତ୍ରର ଉତ୍ତୀର୍ଣ୍ଣ ହେଉଛି ଭଗବତ ଗୀତା। ବେଦିକ କର୍ମକାଣ୍ଡକୁ ଯେଉଁମାନେ ବିଶ୍ୱାସ, ବେଦର ବି ନଲେଜ ଅଛି, ଜ୍ଞାନ ଅଛି, ସେ କଥା ପରେ ଆମେ ଆସିବା ଅନ୍ୟ ଏକ ଅଧ୍ୟାୟରେ। ବିଭୂତି ଯୋଗରେ କେମିତି ଶ୍ରୀକୃଷ୍ଣ କହୁଛନ୍ତି, ବେଦାନାଂ ସାମ ବେଦୋସ୍ମି, ବେଦ ଭିତରେ ମୁଁ ହେଉଛି ସାମବେଦ। ତେଣୁ ବେଦର ଅନ୍ୟ ଜିନିଷ ଗୁଡ଼ା ରହିଛି, କିନ୍ତୁ ବହୁ ସମୟରେ ଆମେ ବେଦର କେବଳ କର୍ମକାଣ୍ଡ ଟିକେ ବେଶୀ ଗୁରୁତ୍ୱ ଦେଉ, ଯଜ୍ଞ କଲେ ଏହା ହେବ, ଏହା ହେବ, ସେୟା ହେବ, ସେୟା ହେବ। ଯଦିଓ ସେ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ତା ଭିତରେ ଆବଦ୍ଧ ହେଇକି ରହିନି ଗୀତା। ତେଣୁ ଯଜ୍ଞର ତାତ୍ପର୍ଯ୍ୟ ଆମେ ଚତୁର୍ଥ ଅଧ୍ୟାୟରେ ପାଉ। ପ୍ରାୟ 22-23 ଶ୍ଲୋକ ଠାରୁ ଚତୁର୍ଥ ଅଧ୍ୟାୟ ଯେଉଁ ଆମେ ପାଇଲୁ ଯେ ଜ୍ଞାନ ବିଭାଗ ଯୋଗ, ସେଥିରେ ପ୍ରାୟ 22-23 ଶ୍ଲୋକ ଠାରୁ ଆରମ୍ଭ କରିକିରି ପ୍ରାୟ ପରବର୍ତ୍ତୀ କ୍ଷେତ୍ରରେ ସେ ଯଜ୍ଞ କଥା ସେ କହୁଛନ୍ତି ଯେ ଏ ଯଜ୍ଞ ପ୍ରକୃତରେ କ'ଣ। ତେଣୁ ସେ ପ୍ରଥମରୁ କହିଲେ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମସିଦ୍ଧୌ ଅସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଯାହା ମିଳିଲା ସେଥିରେ ଯେ ସନ୍ତୁଷ୍ଟ ହେଇକି ରହେ, ଯିଏ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୁଏ, ଜୟ ପରାଜୟ ସିଦ୍ଧି ଅସିଦ୍ଧି ବା ଉଭୟ ପରିସ୍ଥିତିରେ ଗୋଟେ ସ୍ଥିର ଭାବରେ ରହେ, କାହାରି ପ୍ରତି ଈର୍ଷା କରେନି, ସେ ସମସ୍ତ ପ୍ରକାର କର୍ମ କରୁଥିଲେ ସୁଦ୍ଧା କୌଣସିଥିରେ ଭାଗି ହୁଏ ନାହିଁ। କାମ କରୁଥିବ, ନୈଷ୍କର୍ମ୍ୟର ଅବସ୍ଥା, କାମ କରୁଥିବ କିନ୍ତୁ କର୍ମ ଭିତରେ ସମ୍ପୃକ୍ତ ହେଉନଥିବ। ତାପରେ ସେ କହୁଛନ୍ତି, ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେଉଁ ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣ ପ୍ରତି ଅନାସକ୍ତ ହୁଏ, ତ୍ରିଗୁଣ ସତ୍ୱ ରଜ ତମ, ଏବଂ ଯିଏ ସମ୍ପୂର୍ଣ୍ଣ ରୂପେ ଦିବ୍ୟଜ୍ଞାନ ଉପରେ ଅବସ୍ଥିତ, ସେ ବ୍ୟକ୍ତିର କର୍ମ ସମ୍ପୂର୍ଣ୍ଣ ରୂପେ ଦିବ୍ୟତାରେ ହିଁ ଲୀନ ହୋଇଯାଏ। ଆଚ୍ଛା, ଇଏ ବି ଯଜ୍ଞର ଅନ୍ୟ ଏକ ଅବସ୍ଥା। ଠିକ୍ ତା ପରେ ପରେ ସେ କହୁଛନ୍ତି ଶ୍ରୀକୃଷ୍ଣ, ବ୍ରହ୍ମାର୍ପଣଂ ବ୍ରହ୍ମ ହବିର ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା।
ତାହେଲେ ଯେଉଁ ଯଜ୍ଞ ଆମେ କରୁଛେ, ସେ ଯଜ୍ଞ ପ୍ରକୃତରେ କ'ଣ? ଇଏ ଯଜ୍ଞ ହେଉଛି ବ୍ରହ୍ମାର୍ପଣ, ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ନିଜେ ବ୍ରହ୍ମ ହିଁ ଏସବୁ କାମ କରୁଛନ୍ତି, ଏ ପ୍ରକାର ବିଶ୍ୱାସ ଆମର ଆସିବା ଦରକାର। ଯେଉଁ ବ୍ରହ୍ମାଗ୍ନି କଥା କୁହାଯାଉଛି, ଯେଉଁ ଅଗ୍ନି ଅହରହ ଆମ ଭିତରେ ଜଳୁଛି ବା ଆମେ ଯଜ୍ଞ କଲାବେଳେ ଯେଉଁ ଅଗ୍ନି ସେଥିରେ ପ୍ରଜ୍ୱଳିତ ହେଇକି ରହୁଛି, ସେ ହେଉଛି ବ୍ରହ୍ମ ଅଗ୍ନି। ତାହେଲେ ଆମେ ଯେତେବେଳେ ମଣିଷଟିଏ କରୁଛୁ ଆମେ ଯଜ୍ଞ, ସେଥିରେ କିଛି ଆହୁତି ଦେଉଛୁ, ଘୃତାହୁତି ଦେଉଛୁ। ଏଠି ଶ୍ରୀକୃଷ୍ଣ କହୁଛନ୍ତି ବ୍ରହ୍ମ ହେଉଛି ନିଜେ ଅଗ୍ନି, ବ୍ରହ୍ମ ହେଉଛନ୍ତି ଭୋକ୍ତା, ବ୍ରହ୍ମ ହେଉଛନ୍ତି କର୍ତ୍ତା। ଯେଉଁ ହବି ଦିଆଯାଉଛି, ଯେଉଁ ଆହୁତି ଦିଆଯାଉଛି, ସିଏ ବି ବ୍ରହ୍ମ। ଇଏ ବ୍ରହ୍ମାଗ୍ନି। ଏଥିରେ କୌଣସି ଯେଉଁ ମଣିଷଟି କାମ କରୁଛି ତା ଭିତରେ ବି ବ୍ରହ୍ମ ଅଛନ୍ତି। ଯାହା ଉଦ୍ଦେଶ୍ୟରେ ଏ ଯଜ୍ଞ କରାଯାଉଛି ସିଏ ବି ବ୍ରହ୍ମ ଏବଂ ନିଜେ ଯଜ୍ଞ ବ୍ରହ୍ମ। ୟାଠୁ ଆଉ ଅଧିକା କ'ଣ ହେଇପାରେ? ତେଣୁ ଯେଉଁ ଯଜ୍ଞର ତାତ୍ପର୍ଯ୍ୟ ଆମେ ୟା ପୂର୍ବରୁ ତୃତୀୟ ଅଧ୍ୟାୟରେ କିଛି ଆଲୋଚନା କରୁଥିଲେ ଯେ ଯଜ୍ଞ କ'ଣ କିଛି, ଏଇ ଅଧ୍ୟାୟରେ ତାକୁ କ୍ଲିଅର କରୁଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିକି ଯେ ଯଜ୍ଞର ଏଇ ଜିନିଷ ସବୁ ଅଛି, ଏଥିରେ ତୁ ଯଜ୍ଞ କରୁନାହିଁ। ଆମେ ଯେତେବେଳେ ଯଜ୍ଞ ପାଇଁ କାମ କରିବା, ଆମେ ପ୍ରଥମେ ବୁଝିବାକୁ ପଡ଼ିବ ମୋ ଭିତରେ ଥିବା ସେଇ ପରମ ସତ୍ତା ସେଇ କାମ କରୁଛନ୍ତି। ଯଜ୍ଞ ମାନେ ଗୋଟେ ସାଧାରଣ ଭାବରେ ରିଚୁଆଲ ବା ଆନୁଷ୍ଠାନିକତା ମାତ୍ର ନୁହେଁ। ଯଜ୍ଞ କହିଲେ ଗୋଟେ ବ୍ୟାପକ ଜିନିଷ। ତାହେଲେ ସିଏ ନିଜେ କର୍ତ୍ତା, ସିଏ ଭୋକ୍ତା, ସିଏ ହିଁ ନିଜେ ହବି ଏବଂ ସିଏ ବି ନିଜେ ବି ଆହୁତି। ଅତଏବ ଯଦି ଏକଥା ସତ୍ୟ, ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନୌ ଅପରେ ଯଜ୍ଞଂ ଯଜ୍ଞନେବୋପଜୁହ୍ୱତି। କେତେ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରିକିରି ଦେବତାମାନଙ୍କୁ ଭଲରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। କିଛି ଆନୁଷ୍ଠାନିକତା ଭିତରେ କେବଳ ବାନ୍ଧି ହେଇକି ରହିଯାଆନ୍ତି, ଯଜ୍ଞ କରୁଛି ମୁଁ ଯଜ୍ଞ କରିବି। ଆମର ବିଭିନ୍ନ ଜାଗାରେ ନାମଯଜ୍ଞ ହୁଏ, ବିଭିନ୍ନ ଜାଗାରେ ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ମଧ୍ୟ ଯଜ୍ଞ କରାଯାଏ। କିନ୍ତୁ କେତେ ଅଛନ୍ତି ସାଧକ ଯେଉଁମାନେ କେବଳ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଶ୍ରୋତ୍ରାଦୀନିନ୍ଦ୍ରିୟାଣି ଅନ୍ୟେ ସଂଯମାଗ୍ନିଷୁ ଜୁହ୍ୱତି ଶବ୍ଦାଦୀନ ବିଷୟାନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି। କେତେକ ମନକୁ ସଂଯମ କରିକିରି ସଂଯମାଗ୍ନିରେ ଶ୍ରବଣ କ୍ରିୟା ଓ ଇନ୍ଦ୍ରିୟମାନଙ୍କୁ ଅର୍ପଣ କରନ୍ତି ଏବଂ ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ଇନ୍ଦ୍ରିୟାଗ୍ନିରେ ଅର୍ପଣ କରନ୍ତି। କେତେ ପ୍ରକାର ଯଜ୍ଞ ରହିଛି। ସର୍ବାଣି ଇନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୱତି ଜ୍ଞାନଦୀପିତେ। ଯେଉଁମାନେ ମନ ଓ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ, ସେମାନେ ସମସ୍ତ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତି ରୂପେ ଅର୍ପଣ କରନ୍ତି। ଇନ୍ଦ୍ରିୟ ସଂଯମ, କାହିଁକିନା ନୈଷ୍କର୍ମ୍ୟର ଅବସ୍ଥା ପ୍ରାପ୍ତ କରିବାକୁ ହେଲେ ଆମ ଭିତରେ ଇନ୍ଦ୍ରିୟ ଯେଉଁ ବହୁତ ସମୟରେ ଗୋଳମାଳ କରିବାକୁ ଆରମ୍ଭ କରୁଛି, ତାକୁ ଆମକୁ ସଂଯମ କରିବାକୁ ପଡ଼ିବ। ଏବଂ ତା ଭିତରେ ବିଭିନ୍ନ ଯଜ୍ଞର କଥା ବି ସେ କହୁଛନ୍ତି। ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଯତୟ ସଂସିତ ବ୍ରତା। ଆଚ୍ଛା, ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ତାପରେ ଯୋଗ ଯଜ୍ଞ, ଜ୍ଞାନ ଯଜ୍ଞ, କେତେ ପ୍ରକାର ଯୋଗ ଅଛି। କିଛି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତବିଧି ଆଚରଣ ଓ ତପଶ୍ଚରଣ କରିକିରି ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ଯଜ୍ଞ କରନ୍ତି, ଦ୍ରବ୍ୟ ଯଜ୍ଞ। ଆଚ୍ଛା, କିଛି ଲୋକ ତପସ୍ୟା କରିକିରି ଯଜ୍ଞ କରନ୍ତି, ସେ ତପୋ ଯଜ୍ଞ। କିଛି ଲୋକ ଯୋଗ ମାଧ୍ୟମରେ ଯଜ୍ଞ କରନ୍ତି, ସେ ଯୋଗ ଯଜ୍ଞ। ଆଉ କିଛି ଲୋକ ସ୍ୱାଧ୍ୟାୟ କରିକିରି ସବୁ ଜିନିଷକୁ ଜ୍ଞାନ ଆହରଣ କରି ଯଜ୍ଞ କରନ୍ତି, ସେଇଟା ହେଉଛି ଜ୍ଞାନ ଯଜ୍ଞ। ତାପରେ ସେ କହୁଛନ୍ତି ଅପାନେ ଜୁହ୍ୱତି ପ୍ରାଣଂ ପ୍ରାଣପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣାଃ। ତେଣୁ ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଛନ୍ତି। ପ୍ରାଣ ଅପାନ, ପ୍ରାଣ ହେଉଛି ଯେଉଁ ନିଶ୍ୱାସକୁ ଆମେ ନେଉଛେ, ଅପାନ ହେଉଛି ଯାହାକୁ ଛାଡ଼ୁଛେ। ତାକୁ ସଂଯମ କରିକିରି, ତାକୁ ରୁଦ୍ଧ କରିକିରି ଯେଉଁ ରାଜଯୋଗର କିଛି ପ୍ରିନ୍ସିପଲ୍ସ ତାକୁ କରି ମଧ୍ୟ ଯଜ୍ଞ କରାଯାଇପାରେ। ଅପରେ ନିୟତାହାରାଃ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞ କ୍ଷୟିତ କଳ୍ମଷାଃ। ତେଣୁ ଏସବୁ ବିଭିନ୍ନ ଯଜ୍ଞାନୁଷ୍ଠାନକାରୀ ଗଣ ପାପକ୍ରିୟାର ପ୍ରତିକ୍ରିୟାରୁ ବିଶୁଦ୍ଧ ହେଇଯାଆନ୍ତି।
ଯଜ୍ଞ କ୍ଷୟିତ କଳ୍ମଷାହ, ଯାହା କଳ୍ମଷ ଯାହା ପାପ ଅଛି ସେଥିରୁ କ୍ଷୟ ହୁଅନ୍ତି। ଯଜ୍ଞଶିଷ୍ଟ ଅମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନମ ନାୟଂ ଲୋକସ୍ତି ଅଯଜ୍ଞସ୍ୟ କୁତୋସ୍ନ୍ୟ ପୁରୁଷୋତ୍ତମ। ତେଣୁ ଯଜ୍ଞ କରିସାରିଲା ପରେ ଯଜ୍ଞରୁ ଯାହା ଅବଶିଷ୍ଟ ରହେ ତାକୁ ସେ ସେବନ କରି ଖାଇ ସେମାନେ ଅମୃତତ୍ୱ ଲାଭ କରନ୍ତି। ଏବଂ ହେ ଅର୍ଜୁନ, ଯଜ୍ଞ ବିନା କେହି ଇହଲୋକରେ ଅର୍ଥାତ୍ ଏ ଜୀବନରେ ସୁଖରେ ରହିପାରିବ ନାହିଁ। ଆଉ ପରଲୋକ ବା ପରଜନ୍ମ କଥା କ'ଣ କହିବା? ଏ ଜନ୍ମରେ ବି ସମ୍ଭବ ନୁହେଁ, ଅନ୍ୟ ଜନ୍ମ କଥା କ'ଣ କହିବା? ତାହେଲେ ପ୍ରତ୍ୟେକ ବ୍ୟକ୍ତି ଯଜ୍ଞ କରିବ। ଯଜ୍ଞର ଅର୍ଥ ବିଲକୁଲ ନୁହେଁ ଚନ୍ଦନ କାଠ, ଘୃତାହୁତି, ମନ୍ତ୍ର ଉଚ୍ଚାରଣ, ଇଏ ଯଜ୍ଞ ନୁହେଁ। ଏବଂ ବହୁବିଧା ଯଜ୍ଞ ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାନ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ଏ ବିଭିନ୍ନ ପ୍ରକାର ଯଜ୍ଞ ବ୍ରହ୍ମଙ୍କର ମୁଖରୁ ନିଃସୃତ ହେଇଛି। ସେ କହିଛନ୍ତି ଏ ଏତେ ପ୍ରକାର ଯଜ୍ଞ ଅଛି। ତେଣୁ ଯିଏ ଯେଉଁ ସ୍ତରରେ ଅଛି ସେ ସେ ପ୍ରକାର ଯଜ୍ଞ କରିବ। ଏବଂ ଏଗୁଡ଼ିକ ଏହିପରି ଭାବରେ ଜାଣିକିରି ହେ ଅର୍ଜୁନ, ତମେ ଏଇ ଯଦି ଯଜ୍ଞର ବିଭିନ୍ନ ଅବସ୍ଥା ବା କେଉଁ ପ୍ରକାର ଯଜ୍ଞ କ'ଣ କରାଯାଏ, କାରଣ ଆମେ ଯେତେବେଳେ କାମକୁ କେବଳ ଯଜ୍ଞ ପାଇଁ କରିବୁ, ଆଗ ଯଜ୍ଞ ସମ୍ପର୍କରେ ଆମର ଭିତରେ ଗୋଟେ ଧାରଣା ରହିବା ଆବଶ୍ୟକ। ଅତଏବ ଯଜ୍ଞର ପ୍ରକାର ଭେଦ ଏଇଆ, ଏଇଭଳିଆ ଯଜ୍ଞ ସବୁ କରନ୍ତି। ତାପରେ ସେ କହୁଛନ୍ତି କ'ଣ ସବୁଠୁ ବଡ଼ କଥା କହିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ଶ୍ରେୟାନ୍ ଦ୍ରବ୍ୟମୟା ଯଜ୍ଞ ଜ୍ଞାନଯଜ୍ଞ ପରନ୍ତପ ସର୍ବଂ କର୍ମ ଖିଲାଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ୱଣ୍ଡରଫୁଲ, ୱଣ୍ଡରଫୁଲ। ହେ ପରନ୍ତପ, ହେ ଅର୍ଜୁନ, ଦ୍ରବ୍ୟଯଜ୍ଞ ଆମେ ଆଲୋଚନା କଲେ, ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ଏବଂ ଜ୍ଞାନଯଜ୍ଞ। ଇଏ ସବୁ ଯଜ୍ଞ ଭିତରେ ଏ ଯେଉଁ ଦ୍ରବ୍ୟଯଜ୍ଞ ଠାରୁ ଜ୍ଞାନଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ। ଜ୍ଞାନ ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ। ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଉନ୍ନତତର। ତେଣୁ ହେ ଅର୍ଜୁନ, ସମସ୍ତ କର୍ମ ଦିବ୍ୟ ଜ୍ଞାନରେ ସମାପ୍ତ ହୁଏ। ସର୍ବକର୍ମାଖିଳଂ ପାର୍ଥଂ ଜ୍ଞାନେ ପରିସମାପ୍ୟତେ। ଜ୍ଞାନରେ ସମାପ୍ତି ହୁଏ ପ୍ରତ୍ୟେକ କର୍ମ, ପ୍ରତ୍ୟେକ କର୍ମ। ତାହେଲେ ସେ କହୁଛନ୍ତି ଜ୍ଞାନ ଯଜ୍ଞ ସବୁଠାରୁ ଶ୍ରେଷ୍ଠ। ଆମେ ସବୁ ପ୍ରକାର ଯଜ୍ଞ କରୁଛୁ, ଦ୍ରବ୍ୟ ଯଜ୍ଞ କରୁଛୁ, ତପ ଯଜ୍ଞ କରୁଛୁ, ଯୋଗ ଯଜ୍ଞ କରୁଛୁ, ଜ୍ଞାନ ଯଜ୍ଞ କରୁଛୁ, କିନ୍ତୁ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠତମ। ଏବଂ ଯାହା ଆମେ କାମ ସବୁ କରୁଛୁ ଇଏ ଜ୍ଞାନରେ ପରିସମାପ୍ୟତେ, ଗୋଟେ ଉର୍ଦ୍ଧ୍ୱତର ଜ୍ଞାନରେ ଏହାର ସମାପ୍ତି। ତେଣୁ ତାପରେ ସେ କହୁଛନ୍ତି ଯଜ୍ଞାତ୍ୱା ନ ପୁନର୍ମୋହଂ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନି ଅଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମା ନ୍ୟଥୋ ମୟି। ତେଣୁ ଏଇ ହେଉଛି ତତ୍ତ୍ୱଜ୍ଞାନ। ଯେତେବେଳେ ତୁମେ ତାକୁ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଛନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି, ମୁଁ ତାଙ୍କଠାରେ ଅଛି। ତାପରେ ପୁଣି 37ତମ ଶ୍ଲୋକରେ କହୁଛନ୍ତି, ଯଥୈଧାଂସି ସମିଧୋଗ୍ନିର୍ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, ଯେମିତି ପ୍ରଦୀପ୍ତ ଅଗ୍ନି ଜାଳେଣୀ କାଠକୁ ଭସ୍ମସାତ୍ କରିଦିଏ, ଠିକ୍ ସେହିପରି ଜ୍ଞାନାଗ୍ନି ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଭସ୍ମସାତ୍ କରିଦିଏ। ଏପରିକି ସେ କହୁଛନ୍ତି, ଗୋଟେ ଜାଗାରେ କହୁଛନ୍ତି ଯେ ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବଜ୍ଞାନ ପ୍ଳବେନୈବ ବୃଜିନଂ ସନ୍ତରିଷ୍ୟସି। ଏମିତିକି ତୁମେ ଯଦି ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଜ୍ଞାନାର୍ଜନ କରିବ, ଦିବ୍ୟ ଜ୍ଞାନ ପାଇବ ଏବଂ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଏ ପ୍ରକାର ଏଇ ଯେଉଁ ଦୁଃଖର ଅର୍ଣ୍ଣବ ସମୁଦ୍ରକୁ ପାର ହେଇଯିବ। ତେଣୁ ଅତଏବ ଏଇ ହେଉଛି ଆମେ ଦେଖିଲେ ଯେ ଇଏ ହେଉଛି ପ୍ରକୃତରେ ଯଜ୍ଞ। ସେଇ କଥା ଶ୍ରୀକୃଷ୍ଣ ବାରମ୍ବାର କହୁଛନ୍ତି ଯେ ତୁମେ କେବଳ ଯଜ୍ଞ ପାଇଁ ଯଦି କର୍ମ କରିବ, ତା ଭିତରେ ବହୁତ କଥା କୁହାହେଇଛି। ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ଯେ ଲୋକ ସଂଗ୍ରହ କଥା କୁହାହେଉଛି, ଅନ୍ୟ ଲୋକଙ୍କର ଯେଉଁଥିରୁ ଉପକାର ହେବ ତା ସିଏ ଯଦି କାମ କରାଯାଏ ସିଏ ବି ଏକ ଯଜ୍ଞ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯଜ୍ଞର ଦୁଇ ଜାଗାରେ କୁହାଯାଇଛି ଯେ ଏଇଭଳି ଯଜ୍ଞ କରାଯାଏ ଏବଂ ଇଏ ହେଉଛି ଯଜ୍ଞର ତାତ୍ପର୍ଯ୍ୟ। ଯଜ୍ଞ କ'ଣ, ଯଜ୍ଞ କାହିଁକି, ଯଜ୍ଞର ପ୍ରକାର ଭେଦ ଏବଂ ଇଏ ଯଜ୍ଞ ଆମକୁ କେଉଁଠିକି ନେବ, ଏ ସମସ୍ତ ବିଷୟ ଦୁଇଟି ଜାଗାରେ, ତୃତୀୟ ଅଧ୍ୟାୟରେ କିଛି ଏବଂ ଚତୁର୍ଥ ଅଧ୍ୟାୟରେ କିଛି ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଯେ ଅର୍ଜୁନଙ୍କୁ କହୁଛନ୍ତି। କାରଣ ଆମେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯଦି କର୍ମ କରିବା, ସେ କର୍ମ ଆମକୁ ବିଲକୁଲ ଏକ ନୈଷ୍କର୍ମ୍ୟର ଅବସ୍ଥାକୁ ପ୍ରାପ୍ତ କରେଇଦେବନି।
ତେଣୁ ନୈଷ୍କର୍ମ୍ୟ ଅବସ୍ଥାର ପ୍ରାପ୍ତି କେତେବେଳେ ହେବ ଯେ ଆମେ ଭାବିବା ଯେ ମୁଁ ଯେଉଁ କାମ କରୁଛି ଏକ ଯଜ୍ଞ ପାଇଁ କରୁଛି। ଏବଂ ଯଜ୍ଞ କ'ଣ? ଯଜ୍ ଧାତୁର ଅର୍ଥ ହେଉଛି ଉପାସନା, ଭକ୍ତି, ଆରାଧନା। ଅତଏବ ଯଜ୍ଞ ହେଉଛି ଯାହାକୁ ଆମେ ଆରାଧନା କରୁ, ଯାହାର ଉପାସନା କରୁ, ତାଙ୍କ ପ୍ରତି ଯେଉଁ ଉଦ୍ଦିଷ୍ଟ ଜିନିଷ ସିଏ ହେଉଛି ଯଜ୍ଞ। ଆଉ ତା ଯଦି ସତ୍ୟ, ଆମେ ଯଜ୍ଞ ଧରନ୍ତୁ ଆମେ ଦେବତାମାନଙ୍କ ପାଇଁ କରୁଛୁ, କିନ୍ତୁ ସିଏ ଏଇ ଦେବତାମାନଙ୍କ ଉର୍ଦ୍ଧ୍ୱରେ ଯିଏ ସବୁଠୁ ଶ୍ରେଷ୍ଠ ଅଛନ୍ତି ତାଙ୍କ ପାଖକୁ ସିଏ ଯିବ, କାରଣ ସବୁ ତାଙ୍କରି ପାଖକୁ ହିଁ ଯିବ। ଆମେ ପଢ଼ିଲେ ଯେ ବ୍ରହ୍ମ ହେଉଛନ୍ତି ନିଜେ ଭୋକ୍ତା, ବ୍ରହ୍ମ ହେଉଛନ୍ତି ନିଜେ କର୍ତ୍ତା ଏବଂ ବ୍ରହ୍ମ ହେଉଛନ୍ତି ହବି, ସବୁ ହେଉଛନ୍ତି ବ୍ରହ୍ମ। ଅତଏବ ଆମେ କରୁଛୁ ବୋଲି ବେଳେବେଳେ କହୁ, କିନ୍ତୁ ସବୁ ସିଏ କରୁଛନ୍ତି। ଇଏ ହେଉଛି ଯଜ୍ଞର ତାତ୍ପର୍ଯ୍ୟ। ଏବଂ ପରବର୍ତ୍ତୀ କାଳରେ ଆମେ ଅନ୍ୟ ଆଲୋଚନାକୁ ପୁଣି ଯିବା। ନମସ୍କାର, ଧନ୍ୟବାଦ।